ମହାମାରୀ କରୋନାରେ ସାରା ଦେଶ ଆତଙ୍କିତ ଥିବାବେଳେ ସେଥିରୁ ବାଦ୍ ପଡ଼ିନି ରାଜ୍ୟ। ଏନେଇ କେନ୍ଦ୍ର ଓ ରାଜ୍ୟ ସରକାର ଏଥିରୁ ମୁକ୍ତି ପାଇବା ପାଇଁ, କରୋନା ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ଲକଡାଉନ ଓ ସଟ୍ଡାଉନ ଆଦି ବହୁ ପ୍ରକାରର କଟକଣା ଜାରି ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନଖରା ପଞ୍ଚାୟତ ଅଫିସ ଗୃହରେ ନଖରା ପଞ୍ଚାୟତ ସ୍ତରୀୟ ସଂଘ ପକ୍ଷରୁ ଏକ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ମଧୁସ୍ମିତା ମହାପାତ୍ର ଓ ସମ୍ପାଦିକା ସୁପ୍ରିୟା ଜେଠୀ ଯୋଗଦେଇ ସଂଘର କର୍ମକର୍ତ୍ତାମାନଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିବା, ତା ସହିତ କରୋନା ମହାମାରୀରୁ ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟମାନଙ୍କୁ କିଭଳି ସୁରକ୍ଷିତ ରଖିବା ଏନେଇ ସଚେତନ କରାଇଥିଲେ।
ନମସ୍କାର, ମୁଁ ହେଉଛି ନଖରା ପଞ୍ଚାୟତର ସଂଘର ପ୍ରେସିଡେଣ୍ଟ ଅଛି। ତେଣୁ ଆମେ ଏଠି ସଭ୍ୟମାନଙ୍କୁ ଡାକି ଗୋଟେ ମିଟିଂ କରାଉଛୁ ସଚେତନ କରିବା ପାଇଁ କରୋନା ପାଇଁ। ତେଣୁ ସେଠି ଆମର ଏଠି ମାସ୍କ ବଣ୍ଟନ ବି ଆମେ କରିଛୁ, ସାନିଟାଇଜରରେ ହାତ ସମସ୍ତେ ଏଠି କରିଛନ୍ତି। ତାପରେ ଘରେ ସମସ୍ତେ କେମିତି ଭଲରେ ରହିବେ, କେମିତି ସବୁ ମାନିକି ଚଳିବେ ନିୟମ, ସେଇ ହିସାବରେ ସଚେତନ କରେଇଛୁ।
ଆମର ଯେଉଁ 10ଟି ଆଞ୍ଚଳିକ ସଂଘ ରହିଛି ମଞ୍ଚ, ଆମେ ସମସ୍ତେ ସଭ୍ୟମାନେ ଏଠି ଏକାଠି ଏକତ୍ରିତ ହୋଇଛୁ। ଏଇ ଯେଉଁ ବିଶ୍ୱରେ ଯେଉଁ ମହାମାରୀ କରୋନା ଭୟାବହତା ବିଷୟରେ ଆଲୋଚନା କରିବା ପାଇଁ, ସମସ୍ତଙ୍କୁ ସତର୍କ କରିବା ପାଇଁ ଆମ ଆଞ୍ଚଳିକ ମହାସଂଘ ସଭ୍ୟମାନେ ଆମେ ସମସ୍ତେ ଏକାଠି ହେଇଛୁ। ଘରେ ଘରେ ବାର୍ତ୍ତା ପହଞ୍ଚେଇବୁ, ନିଜେ ସୁସ୍ଥ ରୁହ, ଅନ୍ୟମାନଙ୍କୁ ସୁସ୍ଥ ରଖ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ସମସ୍ତେ ମାସ୍କ ପିନ୍ଧ, ହାତ ସାନିଟାଇଜର କର ଏବଂ ହ୍ୟାଣ୍ଡ ୱାଶ୍ରେ ସବୁବେଳେ ହାତକୁ ସଫା କର।
ଏହି କାର୍ଯ୍ୟକ୍ରମରେ ବହୁ ମହିଳା ଯୋଗଦେଇ ସେଥିମଧ୍ୟରୁ ଅଞ୍ଚଳର ଧନେଶ୍ୱର ଜେଠୀ, ଅଭୟ କୁମାର ସିଂ ପ୍ରମୁଖ ସାହାଯ୍ୟର ହାତ ବଢ଼ାଇବା ପାଇଁ ସଂକଳ୍ପ ନେଇଥିଲେ। Bureau report, Utkal news.